ଯୁଗ ବଦଳିବା ସହିତ ଯୁବପିଢ଼ିଙ୍କ ରୁଚି ବି ବଦଳୁଛି। ଏମିତିକି କିଛି ଯୁବପିଢ଼ି ବିଭିନ୍ନ ସାମାଜିକ ସଂଗଠନ ସହିତ ମିଶି ଜନମଙ୍ଗଳ କାମ ପାଇଁ ଆଗେଇ ମଧ୍ୟ ଆସିଲେଣି। ସେମିତି ଜଣେ ଯୁବ ସମାଜସେବୀ ହେଉଛନ୍ତି ଅବିନାଶ ନାୟକ। ପିଲାଟି ଦିନରୁ ଶପଥ ନେଇଛନ୍ତି ସେ ଜନମଙ୍ଗଳ କାମ କରିବେ ଏବଂ ଗରିବର ସାଥ ଦେବେ। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେବା ଉଦ୍ଦେଶ୍ୟରେ ନିଜକୁ ନିୟୋଜିତ କରିଥାନ୍ତି ଏହି ଯୁବ ସମାଜସେବୀ ଜଣକ। କେବେ କେଉଁଠି ଖାଦ୍ୟ ବାଣ୍ଟିଛନ୍ତି ତ ଆଉ କେଉଁଠି ଶୀତବସ୍ତ୍ର ଏବଂ କେବେ ଅସହାୟ ବ୍ୟକ୍ତିଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ସେଥିପାଇଁ ଅବିନାଶଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସେ ହେଉଛନ୍ତି ସବୁଠାରେ ପ୍ରଶଂସାର ପାତ୍ର। ତେବେ ମଳିପଡ଼ା ଛାତ୍ରମାଠାରେ ଥିବା ଏକ ବୃଦ୍ଧାଶ୍ରମରେ ଯୁବ ସମାଜସେବୀ ଅବିନାଶ ତାଙ୍କର 36ତମ ଜନ୍ମଦିନ ପାଳନ କରିଥିଲେ। ଆଶ୍ରମ ପରିସର ଭିତରେ ଗଛ ଲଗାଇବା ସହିତ ଭୋଜି ଭାତର ଆୟୋଜନ ମଧ୍ୟ କରିଥିଲେ। ଏହା ସହିତ ଆଶ୍ରମର ସଦସ୍ୟମାନଙ୍କୁ ଶୀତବସ୍ତ୍ର ବାଣ୍ଟିଥିଲେ ଓ ଆଶ୍ରମର ଅନ୍ତେବାସୀଙ୍କଠାରୁ ଗ୍ରହଣ କରିଥିଲେ ଢେର ସାରା ଆଶୀର୍ବାଦ। ଆଜିକା ଯୁବପିଢ଼ି ଯିଏ ନିଜ ଜନ୍ମଦିନ ପାଳିବା ଉଦ୍ଦେଶ୍ୟରେ ନିଜ ସାଙ୍ଗସାଥୀମାନଙ୍କ ସହ ନିର୍ଭର କରନ୍ତି ଏକ ହୋଟେଲ ଉପରେ, କିନ୍ତୁ ସେମାନଙ୍କୁ ଅବିନାଶ ଦେଉଛନ୍ତି ଏକ ସୁନ୍ଦର ବାର୍ତ୍ତା।
ପୁରା ଦିନ ଆମେ ପାଳନ କଲୁ। ମୁଁ ଆଉ ମୋର ଭଉଣୀ, ସାଙ୍ଗ, ବନ୍ଧୁମାନେ ଏଠି ଏଇ ଯେଉଁ ବୃଦ୍ଧାଶ୍ରମରେ ଥିବା ମଉସା ମାଉସୀଙ୍କ ସହିତ କେକ୍ କାଟିବାଠୁ ନେଇକି ତାଙ୍କୁ ଆମେ ଶୀତ ବସ୍ତ୍ର ପ୍ରଦାନ କଲୁ। ତାପରେ ତାଙ୍କ ସହିତ ଆଜି ଭୋଜନ ଖାଦ୍ୟ ଏସବୁ କଲୁ ମିଶିକି। ଆଉ ମୁଁ ଆଜି ବହୁତ ଖୁସି, ଆଉ ସେମାନେ ବି ବହୁତ ଆଶୀର୍ବାଦ ଆମକୁ କାମନା କରିଛନ୍ତି ଯେ ଆଗାମୀ ଦିନରେ ଆମେମାନେ ବହୁତ ଉନ୍ନତି କରିବୁ। ସବୁବେଳେ ଆଶୀର୍ବାଦ ଆମକୁ ଦିଅନ୍ତି। ଏଠି ଆଜି ନୁହଁ, ଗତ 6-7 ବର୍ଷ ହେଲାଣି ମୁଁ ଏଠିକି ଆସେ।
ଆମ ପାଖକୁ ସେ ବହୁତ ଥର ଆଇଲେଣି, ଆମେ ବହୁତ ତାଙ୍କ ସାଙ୍ଗେ ପରିଚିତ। ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି ସବୁ କଥାରେ। ଆମର ବହୁତ ବହୁତ ଥର ଆସିଲେଣି, ଆଉ ତାଙ୍କର ଆମେ ଶୁଭକାମନା କରୁଛୁ। ତାଙ୍କର ଭଗବାନ ତାଙ୍କର ମନ ଖୁସି କରନ୍ତୁ।
ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।